ମୋର ସାଙ୍ଗ ଦଣ୍ଡପାଣି ବିଷୋଇ ସମସ୍ତଙ୍କୁ ଭାଉଲିନ ବଜେଇକିନା ଶୁଣେଇବେ। ତାଳି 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 ତାଳି।
କେନ୍ତା ବଜଉଛନ୍ତି ଦେଖୁଛନ୍? ଖାଲି ଭାଓଲିନଟାକୁ ହାତରେ ଧରିକି କେଟରେ କେଟରେ କଲେ କିଛି ହବାର ନାହିଁ, ବଜେଇବା ବି ଶିଖିବା ଆସିବା ଦରକାର। ହଁ, ଚାଲି ଆଇଲେ ଲୋକଙ୍କ ଆଗରେ ଥେଇ ଥେଇ ହିଁ ନାଚବାର ଲାଗି।
ସମାଧିକା, ମୁଁ ଜାଣିନଥିଲି ତମର ଏଇଟା ଅଛି ବୋଲି।
କେଉଁଟା ଲୋ?
ଆରେ ବାବା, ବଜେଇବା କଳାଟା ଆଉ କେଉଁଟା?
ଆପଣଙ୍କର ସୁନ୍ଦର ପରଫର୍ମାନ୍ସ ପାଇଁ ଆମ ରେଷ୍ଟୁରାଣ୍ଟ ତରଫରୁ ଆପଣ ଦୁଇ ଜଣ ଭାଲେଣ୍ଟାଇନ୍ କପଲ୍ ଆୱାର୍ଡ଼ ଦିଆଯାଉଛି।
ଇନେ କାଣା ହଉଛେ? ଚଲୋ ଘରକେ ଯିମା।
କାଇଁ ସରମ ଲାଗୁଛେ? ଦେଖୁଛ ଦଣ୍ଡପାଣି ବାବୁ ଆଉ ତାଙ୍କର ସ୍ତ୍ରୀ କେନ୍ତା ଖୁସିରେ କେନ୍ତା ଭଲରେ ରହୁଛନ୍। ତମର ଯଦି ଯିବାର କଥା ତମେ ଯାଅ, ନହେଲେ ଏଠି ଠିଆ ହେଇଥାଅ। ମୁଇଁ ଯାଉଛେ ସେମାନଙ୍କୁ କଂଗ୍ରାଚୁଲେସନ୍ସ ଜଣେଇ କରି ଆସିମି।
କଂଗ୍ରାଚୁଲେସନ ଦଣ୍ଡପାଣି ବାବୁ।
ମତେ କଂଗ୍ରାଚୁଲେସନ ଜଣାଉଛ, ମୁଁ ତାହେଲେ କଂଗ୍ରାଚୁଲେସନ।
ଏଇ ଖୁସିର ମୁହୂର୍ତ୍ତକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ ମୁଁ ଗୋଟେ ମ୍ୟୁଜିକ ବଜୁଛି, ଆମେ ସମସ୍ତେ ଡାନ୍ସ କରିବା।
Dear chori, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଏ ଡିୟର ଚୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ତୋ ଘୁଟ ତୋର ପ୍ରେମ ନିଶା, ତୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
Congratulations. Really, you are great. Genius. ଆପଣ କେତେ ସ୍ମୁଥଲି ଭାଓଲିନଟାକୁ ବଜେଇଲେ ହୋ, ମାଇଣ୍ଡ ବ୍ଲୋଇଂ।
ମୁଁ ତ ତମକୁ ଇମ୍ପ୍ରେସ୍ କରିବା ପାଇଁ ବଜଉଥିଲି।
କାଣା କହିଲେ?
ନା ନାଇଁ, ଭଲ ଲାଗିଲା ତ।
ସୁପର।
ଆଲୋ ବାଳିକା, ରସବତୀ ବାଳିକା, ମତେ ପଢେଇଲୁ ବେବି ପ୍ରେମ ମାଳିକା। ପ୍ୟାର କା ମୌସମ ପ୍ୟାର କା, ଟିକେ ଆମ ଆଡ଼େ ଦୃଷ୍ଟି ପକା ପକା ପକା। ମିସ୍ ଗୋରି, ତୁ ହଟ ବାଲି ମିଠି କାଟୋରି, ବାବା ଶାନ୍ତି ଦେଖି ତୋର ଦିବ୍ୟ ସୁନ୍ଦରୀ। ଆରେ ଦି ଠୋପା ତୋର ଲଭ ହନି, ଦି ଠୋପା ତୋର ଲଭ ହନି ଦେଲ ଟିକେ ଛିଞ୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
Ice cream.
Yes, ice cream.
Follow me.
କ୍ରିମ୍ ତମେ ଖାଇବନି କି?
ଏଇ ଗୋଟାଏରେ କାମ ଚଲେଇଦବା। ଏ ଫୁଲ ଖାଲ ତମରି ଲାଗି।
ଇଏ କଣ ହଉଛି ମ?
ଗେଲି, ଭଲ ନାଇଁ ଲାଗବା?
ତମେ ଭାରି ଦୁଷ୍ଟ ହେଲଣି।
ଗେଲି, ମୋର ଇଚ୍ଛା ହେଉଛି ତମକୁ ଗୋଟେ ନିଉଳା ଜାଗାକୁ ନେଇ ତୁମର ସହ ଢେର ଦୁଷ୍ଟାମି କରିବାର ଲାଗି।
ଆରେ ଛଟୁ, ବାଙ୍ଗ ବାଙ୍ଗ, ଆବେ ଗାଡ଼ି ରଖ, ଆରେ ଗାଡ଼ି ରଖ। ଏ ରାସନ ଦୋକାନ ନେବି କହିକି ଏ ସହର ସାରା ବୁଲେଇ ସାରିଲାଣି। ତୁ କ'ଣ କହିଲୁ, କ'ଣ କହିଲୁ? କୋଉ ଗୋଟେ ନିରୋଳା ଜାଗାକୁ ନେଇକି ମୋ ସାଙ୍ଗରେ ଦୁଷ୍ଟାମି କରିବାକୁ ଇଚ୍ଛା ହଉଛି? ଗାଡ଼ି, ଗାଡ଼ି ରଖ।
ସରି ମଉସା, ମୋର ଭୁଲ ହେଇଯାଇଛେ। ମୁଁ ଏବେ ନେଇ ରାସନ ଦୋକାନ ପାଖରେ ଛାଡ଼ି କରି ଆସମି।
ସାରା କୋଉ ରାସନ ଦୋକାନ ଫୋକାନ ଦରକାର ନାହିଁ, ତୁ ଗାଡ଼ି ଏଠି ରଖ, ନହେଲେ ଡେଇଁ ପଡ଼ିବି।
ମଉସା, ରାଗନ୍ତୁନି, ରାଗ ଟିକେ ଶାନ୍ତ କର, ମୋର ଭୁଲ ହେଇଯାଇଛେ।
ହେରା ବେଶୀ ଛୁଇଁ ଦେଖ, ନହେଲେ ତୋର ଫଟେଇ ଦେବି, ଫଟେଇ ଦେବି ଯେ। ଗାଡ଼ି ରଖ, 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 ରଖ।
ହ୍ୟାଲୋ, ଚା ବାଲେ।
ହଁ, କଣ ହେଲା?
ସରି ସରି।
ଦଣ୍ଡପାଣି ବାବୁ, ତମେ ମାଇକି ଅଣ୍ଡିରା କିଛି ଜାଣିପାରୁନ।
ବୁଝିଲେ ଗଛି, ମୋର ଏମିତି ସଦାବେଳେ ଦୁର୍ଘଟଣା ଘଟେ। ଏ ଦେଖୁନୁ, ଅଣ୍ଡିରି ପିଲାଟାକୁ ମାଇ ପିଲା କହିସାରିଲେଣି।
ତୋର କ'ଣ ପାଇଁ ଏମିତି ଦୁର୍ଘଟଣା ଘଟୁଛି ମୁଁ କିଛି ବୁଝିପାରୁନି। ଯେତେବେଳେ ତୋ ପିଠିରୁ ଚୋପା ଛାଡ଼ିଯିବ, ତୁ ସେତେବେଳେ ଯାଇକି ବୁଝିବୁ।
ଛାଡ଼ରେ, ଆମେ ଆଜି ଟିକେ ଅଲଗା ମୁଡରେ ଅଛି, ସେଥିପାଇଁ ଟିକେ ସ୍ପେଶାଲ ଚା ହେଇଯାଉ ରେ।
ଆଉ ଚା ଦୋକାନ କ'ଣ ମଦ ମାଗିବା ନା କ'ଣ? ଇଏ ମୋଦି, 2 କପ୍ ଚାରେ ଟିକେ ମଲେଇ ମାରିକି ଦେ।
ଆଁ?
ହଁ, ସ୍ପେଶାଲ ଚା ଦିଟା ଦବୁ ରେ।
ଏ ଗୋଛାୟତ ବାବୁ, ମୁଁ କେବେ ପେଶାଲ ଛଡ଼ା ଚାଲୁ ଦେଇଛି?
ନା।
ମୁଁ କୋଉ ଜନ୍ମରେ କୋଉ ପାପ କରିଥିଲି, ଏ ଜନ୍ମରେ କୁଞ୍ଜବନ କଲୋନୀରେ ଚା ଦୋକାନ କରିଛି।
ଦେଖ ଦଣ୍ଡ, ସେଠି ଡାକ୍ତର ସମୀର ଆଉଛି, ମୁଁ ତାକୁ କେମିତି ପାନେ ଚଖଉଛି ଦେଖ।
ଦେଖା ଦେଖାରେ ତ କମାଲ ଦେଖା।
ଓ ଓ ଡାକ୍ତର ବାବୁ, ଡାକ୍ତର ବାବୁ, ସିଆଡ଼େ କୁଆଡ଼େ ମାଡ଼ି ଯାଉଛ? ଇଆଡ଼କୁ ଆସ।
କାଣା ହେଲା? ଯେଟା କହିବାର ଅଛି ଟିକେ ଜଲ୍ଦି କୁହ, ମୋର ପାଖେ ସମୟ ନାହିଁ, ମୁଇଁ ବିଜି ଅଛେ।
ଜନ୍ଦା ପିମ୍ପୁଡ଼ି କ'ଣ ବିଜିରେ ନାହାନ୍ତି? ଏ ସେମାନେ କ'ଣ ଏକ ଦୁଇ କରୁନାହାନ୍ତି?
ଆରେ ଗଛି, ତୋ କଥାକୁ କାଁ ଏମିତି ପୃଥିବୀ ଘୁରେଇଲା ଭଳିଆ ଘୁରଉଛୁ ରେ? କହୁନୁ ଡାକ୍ତର ବାବୁ, ଆସ ଟିକେ ଚା ପିଇବା ବୋଲି।
ଦେଖ, ସେନ୍ତା ଏନୁ ତେନୁ କଥା ଶୁଣିବାର ଲାଗି ମୋ ପାଖରେ ସମୟ ନି। I am busy person.
ଏଠି ଦେଖନ୍ତୁ ଡାକ୍ତର ବାବୁ, ସାଙ୍ଗ ହେଇକରି ଚା ପିଇଲେ ସାଙ୍ଗ ଦୋସ୍ତି ଟିକେ ବଢେ।
ହଁ।
କଥାରେ ଅଛି, ସାଙ୍ଗ ନାହିଁ ଯାହାର କିଛି ନାହିଁ ତାର ରେ।
I am not interested.
ଆଜ୍ଞା, ଆପଣ ଯାଆନ୍ତୁ। ଆପଣଙ୍କୁ ଡାକିବା ଆମର ପ୍ରଥମ ଭୁଲ। ଆପଣ ଆମ ସହିତ ସାଙ୍ଗ ହବା ପୁରା ଅନଫିଟ୍।
ତୁ ଠିକ କହିଛୁ ରେ ଗଛେ, ଆମର ଭଲ ସାଙ୍ଗ ତ ଏ ଚା ବାଲା।
ଚା ବାଲାର ସାଙ୍ଗରେ ସାଙ୍ଗ ଦୋସ୍ତି କରିବାର ଅଛି ତମମାନେ କର, ମୁଇଁ ନି କରି। ଅକାତଲେସ୍।
ବୁଝିଲୁ ରେ ଗଛେ, ଏ ଅଣ୍ଡ୍ରେ ପିଲାକୁ ଏମିତି ଦରକାର ଥିଲା ରେ। ଏ ବାକୁଡ଼ା ପିଲା ବେଡ଼କୁ ନୁହଁ ରେ ଗଛେ, ହେଲେ ମୋ ଜ୍ୟୋତି ଭାଇ ପିଲା କିନ୍ତୁ ସୁପର ରେ। ମୋ ବାଉଲିନ ବଜେଇବା ତାକୁ ବହୁତ ପସନ୍ଦ ହେଇଛି ରେ।
ଇଏ ବୁଝିଲୁ ଦଣ୍ଡ, ତୋ ପାଇଁ ଗୋଟେ ଖୁସି ଖବର ଅଛି। ଆମ କୁଞ୍ଜବନ ସୋସାଇଟିର ସେକ୍ରେଟାରୀ ବହୁତ ଜଲ୍ଦି ଗୋଟେ ଫଙ୍କସନ କରୁଛନ୍ତି। ହଁ।
ଗଛେ ଫଙ୍କସନ ହବ, ନାଚ ଗୀତ ହବ, ତାହେଲେ ତ ଜମିବ ରେ।
ବୁଝିଲୁ ଦଣ୍ଡ, ମୁଁ ସିଓର ଅଛି ସେ ଫଙ୍କସନରେ ତୁ ତୋର ଟ୍ୟାଲେଣ୍ଟଟାକୁ ଦେଖେଇଦବୁ। ଜ୍ୟୋତି ବାଧ୍ୟ ହେଇକି ତତେ I love you କହିଦବ।
ଚା, ସ୍ପେଶାଲ ଚା। ଏ ଗୋଛା ଦେଉ, ଗୋଟେ କଥା ପଚାରି କିଛି ଖରାପ ଭାବିବେନି।
ନା ନା।
ଏ ଯୋଉ ଦଣ୍ଡପାଣି ବାବୁ ଆମର, ଇଏ ସତରେ ଭାଉଲେନ ବଜାନ୍ତି ନା କେନ୍ଦରା ବଜାନ୍ତି?
ଏ ମୋଦେ, ମୁଁ ସମ୍ଭାଳିକି କଥାବାର୍ତ୍ତା କର ରେ। ଆରେ ଯା ରେ ଯା, ବେପାର କରିବୁ ଯା।
ନାଇଁ ନାଇଁ, ମୋ କଥାକୁ ଦେହକୁ ନେବେ ନାହିଁ।
ଦେହକୁ ନେବିନି କହୁଛେ। ଛାଡ଼ରେ, ତା କଥା କଣ କହୁଛୁ। ଏଇଠି ଗଛି, ଏଇଟା ଗୋଟେ ଲାଷ୍ଟ ଝିଅ ସଉରେ।
ବୁଝିଗଲି, ତୋର ପ୍ଲାନ୍ କେ ମୁଇଁ ବୁଝିଗଲି। ରହରେ ପୁଅ ପାନିର ଦଣ୍ଡ, ତୁଇ ମୋର୍ ଅସଲି ଭାଣ୍ଡାମି ନି ଦେଖି, ତତେ ପାନେ ଦବାକେ ପଡ଼ବା। I will take my revenge.
ଆବେ ବାହୁ।
କହ।
ବୁଝିଲୁ ନା, ଏଇ ଚକରାଟା ବି ଆମ ଗେଲି ପାଇଁ ଇଣ୍ଟରେଷ୍ଟେଡ୍ ଅଛି। ହୁଁ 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 କ'ଣ? ଆବେ ଇଏ 4 ନମ୍ବର ପ୍ରେମିକ ହିଁ ବାହାରିଲାଣି ଗେଲିର।
ଆମ ଗେଲି ପୁରା ଗୋଟେ ପଞ୍ଚାୟତ କଣ୍ଟ୍ରୋଲ କରିବ ଆଉ। ବୁଝିଲୁ ବିବି, ଠିକ କଥା କହିଲୁ ଯେ, କିନ୍ତୁ ଗେଲି ଆମର ନୁହଁ, ଗେଲି କେବଳ ମୋର।
ସବୁ ଠିକ, କିନ୍ତୁ ମୁଁ ଏଇ ଯୋଉ କଥାଟା ଆମ ଗେଲି ବୋଲି କହିଦେଲି, ସେତେବେଳେ ମୁଁ ହୋସରେ ନଥିଲି। କିନ୍ତୁ ବାହୁ, ସେ କେବଳ ମୋର ଗେଲି।
ଆବେ ୟୁବି, ତତେ କେତେ ଥର କହିଛି ଗେଲି ମୋର ବୋଲି, ତୁ ବୁଝିପାରୁନୁ?
ଆବେ ତୁ କହିଦେଲେ ହେଇଗଲା ନା କ'ଣ?
ଆବେ ଗେଲି ମୋର।
ଗେଲି ମୋର।
ଗେଲି ମୋର।
ଗେଲି ମୋର।
ଗେଲି ମୋର।
ଆବେ ଚୁପ୍! ସେତେବେଳେ ଗୋଟେ ଚଲେଇଛି ଗେଲି ମୋର, ଗେଲି ମୋର, ଗେଲି ମୋର। ଯେପର୍ଯ୍ୟନ୍ତ ଡିସାଇଡ୍ ନ ହେଇଛି ଗେଲି କାହାର, ସେ ପର୍ଯ୍ୟନ୍ତ ନା ତୁ କହିବୁ ତୋର, ନା ମୁଁ କହିବି ମୋର। ଗେଲି ଆମ ଦି ଜଣଙ୍କର ହେଲା।
ହଉ, ତୁ କହୁଛୁ ଆଉ ଗେଲି ଆମର ଆଉ। ହେଲେ ସେ କାଳିଆ ଭୁଆଁ ଚିଣ୍ଟୁ, ସେ ଶଳା ପୁରା ଚାତକ ଭଳିଆ ଆମ ଗେଲିକି ଅନେଇ ବଇଛି, ଯେମିତି ସତିକି ତା ଦେହରୁ ମହୁ ଝରୁଛି କି।
ତୁ ପୁଣି ଗେଲି ବିରୁଦ୍ଧରେ କହୁଛୁ। ଆରେ ଗେଲି ଠାରୁ ମହୁ ଝରିବନି ତ କ'ଣ ଝରିବ? କେତେ ସୁଇଟ୍ ପିଓର କହିଲୁ।
ସେଇ ହନିକୁ ଚାଟିବା ପାଇଁ ତ ସେ କାଳିଆ ଭୁଆଁ ଚିଣ୍ଟୁ, ତାକୁ ଦେଖିଲା ବେଳକୁ ମୋ ହାତ ଖାଲି କିଟି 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 ପାଉଛି। ସେ ବୁଢ଼ାକୁ ପୁରା 50.05% ପଟେଇ ସାରିଲାଣି। ହେଲେ ଆମେ କ'ଣ କରିବା?
ମୁଥା ମାରିବା। ସେ ଶଳା କାଳିଆ ଭୁଆଁଟାକୁ ମୁଥା ମାରିବା, ଆଉ ଏମିତି ମୁଥା ମାରିବା ଯେ ତାର ମୁହଁ ଆଉ ଦାନ୍ତ ଦିଟା ଯାକ ଜିନିଷକୁ ଡ୍ୟାମେଜ କରିଦେବା। ନା ସେ ଆଉ ଚାଟି ପାରିବ ନା କିଛି କହିପାରିବ।
ହଁ, ଠିକ କଥା କହିଲୁ। ଗେଲି ତ ଆଇଡିଆ କେତେ ଲୋ। ଆମେ ସିନା ସେ ଭୁଆଁ ବିରାଟଟାକୁ କଣ୍ଟ୍ରୋଲ କରିଦେବା, ହେଲେ ସେ ଚକ୍ରଧର, ତାକୁ କେମିତି କଣ୍ଟ୍ରୋଲ କରିବା? ସେ ତ ଦୁବାଇରୁ ଗୋଟେ ଧନୀ ଲୋକ ହେଇ ଫେରିଛି, କାଫି ପଇସା ତାର। ସେ ଆମ କଲୋନୀର ପୁରା ନମ୍ବର 1 ଧନୀ।
ସବୁ ଠିକ କଥା ଯେ, ହେଲେ ବାହୁ, ଆରେ ଆମ ଗେଲି ସେମିତି କି ନାହିଁ ସେଇଟା ତ ଜଣା ନାହିଁ ଆମକୁ। କିନ୍ତୁ ଆଜିକାଲିକା ଝିଅମାନେ ତ ସେଇ ଧନୀ ପୁଅମାନଙ୍କୁ ହିଁ ପସନ୍ଦ କରୁଛନ୍ତି। ଟଙ୍କା ଯୁଆଡ଼େ, ସେଇ ଝିଅମାନଙ୍କ ମୁହଁ ବି ସିଆଡ଼େ।
ଆରେ ଆଜିକାଲିକା ଜମାନା ବା ସେୟା ଚାଲିଛି। ଏ ଝିଅମାନଙ୍କ ପଛରେ ଯେତେ ଦିନ ଯାଏ ଟଙ୍କା ଉଡ଼ଉଥିବ, ପୁରା ଫେବିକ୍ୱିକ୍ ଭଳିଆ ଚିପକି ହେଇକି ଥିବେ।
ଆଉ ଯେତେବେଳେ ଟଙ୍କା ଉଡ଼େଇବା ବନ୍ଦ କରିଦେବ, ଆଡ଼େ ସାଡ଼େ ମୁହଁ ବୁଲେଇବେ। ହେଲେ ଆମ ବାପା ମାଙ୍କ ଅବସ୍ଥା ଦେଖୁନୁ, ଟଙ୍କାଟିଏ କ'ଣ, ଆଗକୁ ପଇସାଟିଏ ବି ଦେବେନି।
ଠିକ କଥା ପା। ହେଲେ ବାହୁ, ଏ ଯାହା ସବୁ ହଉଛି ଆମେ ଏଥିରେ କ'ଣ କରିବା? ଆଇଡିଆ।
କ'ଣ କହିଲୁ?
ପୁରା ଝାପା ଲାଲା।
ଅಯ್ୟୋ, ତମେ କୁଆଡ଼େ ଗଲ କି? ଦେଖ, ମୁଁ ତମ ପାଇଁ କିଅଣ ଆଣିଛି। ସମାନେ ଏକା କାଳି ଗାଈ କ୍ଷୀରରେ ଚା କରିକି ଆଣିଛି। ତମକୁ କାଳି ଗାଈ କ୍ଷୀର ଭାରି ପସନ୍ଦ ନା? ହଁ? ଦେଖ, ଚୋର ପୁଲିସ ଖେଳ ସେତିକି ଥାଉ, ଜଲ୍ଦି ଜଲ୍ଦି ଆସ, ମୋ ନରମ ନରମ ହାତରେ ଗରମ ଗରମ ଚା ଟିକେ ପିଇ ଦିଅ।
ଏ ମମ୍, ଏ କାଳିଗାଈ କ୍ଷୀରଟା କାହାର କି? ଭାରି ଟେଷ୍ଟି କ୍ଷୀର ଲାଗୁଛି। ଶୁଣ, ଗୋଟେ କାମ କରିବା, ଆମେ ଗୋଟେ କାଳି ଗାଈଟେ ରଖିବା। ଏ ବାହାରକୁ ଯାଇ କ୍ଷୀର ଆଣିବାର ସମସ୍ୟା ଯିବ, ଟୋଟାଲି ଟେନସନ୍ ନାହିଁ।
ତୁ କିଅଣ କଲୁ ରେ ୟୁବି? ମୁଁ ସକାଳୁ ଗାଧେଇ ପାଧେଇ ସମାନେ ଏକ ମୁଣ୍ଡରେ ଗଜରା ଲଗେଇ ତୋ ବାବା ପାଇଁ କାଳି ଗାଈ କ୍ଷୀରରେ ଚା କରିଥିଲି, ତୁ ତାକୁ ପିଇଦେଲୁ।
ହଁ ମମ୍, ଆରେ ତୁ ଏମିତି କ'ଣ ହଉଛୁ? ଆମ ଘରେ ଚାର କ'ଣ ଅଭାବ ଅଛି ନା କ'ଣ?
କଣଟା କହୁଛୁ ଟିକେ ଖୋଲିକି କହୁନୁ।
ଆରେ ଶୁଣ, ଆମ ଘରେ, ଏଇ ଆମ ଘରେ ଗୋଟେ ଟି ମଦର ଅଛି ପା।
ସମାନେ ଏକା ଚାର ମା ନାଇଁ କାଇଁ, କୋଉଠି? ମତେ ତ ଦେଖାଯାଉନି, କୋଉଠି?
ଭୁଲ ହେଇଗଲା, ଗୋଡ଼ଟା ଟିକେ ଲାଖିଗଲା।
କିଛି ନାହିଁ, ଚଳିବ ହୋ।
Thank you.
It's okay.
ସତରେ ବହୁତ ଭଲ। ଇଚ୍ଛା ହଉଛି ସବୁବେଳେ ଏମିତି ଝୁଣ୍ଟିକିରି ପଡ଼ନ୍ତି କି।
ଚଳିବ ହୋ। ତମେ ଯେତେ ଥର ପଡ଼ିମ, ମୁଇଁ ସେତେ ଥର ଧରି ନେବି। ତମେ ମୋର ବଲ୍ ଆଉ ମୁଇଁ ତମର କ୍ୟାଚର ହୋ। ତମେ ଯେତେ ଥର ପଡ଼ିମ, ମୁଇଁ ସେତେ ଥର ଧରି ନେବି। ତମେ ମୋର ବଲ୍ ଆଉ ମୁଇଁ ତମର କ୍ୟାଚର ହୋ।
ହଇଲୋ, ଏଇ ସବା ଖାଇ କେଳୁଣି, ଏ କଲୋନୀ ସାରା ଏ ତଣ୍ଡିରା ଅଛନ୍ତି, ତୋ ନଜର କା ଉପରେ ପଇଲାନି? ମୋରି ଗଇତା ଉପରେ ତୋ ନଜର ପଇଲା? ତୋ ଆଖିକୁ ଧରିକି ଫୁଟେଇ ଦେବି ଲୋ, ତୋ ତଣ୍ଟିକୁ ଚିପିକି ରକ୍ତ ଗୁଡା ସବୁ ଡକ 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 ସବୁ ପିଇଯିବି ଲୋ।
କଣା କହିଲୁ ଲୋ ଆଚାରୁଣୀ? ମୋର ତଣ୍ଟି ଚିପି କରି ରକ୍ତ ପିଇଯିମୁ? ତୋର ମରଦଟା ମୋର ଉପରେ ପଡିଥିଲା, ମୁଇଁ ତାକୁ ଧରି ନଥିଲି, ବୁଝିଲୁ କାଏଁ? ହଁ, ମୋର ତଣ୍ଟି ଚିପି କରି ରକ୍ତ ପିଇମ, ଭାରି ପିଲା ବାଲା।
ହ୍ୟାଲୋ ସାରୁ, ତୁ କଣ ପାଇଁ ରାଉ ରାଉ ହଉଛୁ ଲୋ?
ସମାନେ ଏକା ପାଟି ବନ୍ଦ କର।
ଆରେ ମୁଁ ତ ଗୟତା ଲୋ, ତୁ ମତେ ମାରୁଛୁ କଣ ପାଇଁ ଲୋ?
ପାଟି ଚୁପ୍, ଏକଦମ ପାଟି ଚୁପ୍ କରିକି ସେଇଠି ଠିଆ ହବ, କିଛି ବି କହିବନି, ବୁଝିଲ? କିଛି କହିବନି।
କଥା ତୋ ଗଇତା ଆଗରେ ଗୋଟି ଗୋଟି କରି କହିବି ଲୋ। ତତେ ଯଦି ପାନେ ନ ଦେଇଛି, ତାହେଲେ ମୋ ନାଁ ବି ଚାରୁଲତା ନୁହଁ।
କାଣା କହିମୁ, କାଣା କହିମୁ ମୋର ମରଦକେ ତୁଇ?
କାଣା କହିବି? ମୋ ଗଇତା ସାଙ୍ଗରେ କେମିତି ରାସଲୀଳା କରୁଛୁ, ସେଇ କଥା ତୋ ଗଇତା ଆଗରେ ସବୁ ଗୋଟି ଗୋଟି କରି କହିବି ଲୋ।
ତୁଇ ଆଜି ମଲୁ ଲୋ, ତୁଇ ଆଜି ମଲୁ। ତୋ ହାଡ଼ ଦି ଖଣ୍ଡ ରଖି ନାଉ, ତାକୁ ଭାଙ୍ଗି ପକେଇବି ମୁଇଁ ତୋର।
ଛାଡ଼ିଦେଲ ତାକୁ, ଛାଡ଼ିଦେଲ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ ପୁଣି ଗଡ଼ବଡ଼ ରେ।